ଆଖିରୁ ଲୁହ ଶୁଖୁନି। ଆପଣାର ଲୋକ ଆଉ ଫେରିବେନି ଭାବି ଥରି ଉଠୁଛନ୍ତି। କୁନି ଝିଅ ବାପାକୁ ଖୋଜୁଛି। ଛୋଟ ଝିଅଟିକୁ ଉତ୍ତର ଦେଇପାରୁନାହାନ୍ତି ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିବା ଖଇରା ବ୍ଲକ ସିଙ୍ଗିପୁର ଗାଁର ବିକ୍ଷିପ୍ତ ପ୍ରଧାନଙ୍କ ପତ୍ନୀ। ଆଉ ଏତିକି ବେଳେ ମୃତକଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବା ପ୍ରସଙ୍ଗକୁ ନେଇ ସେ ଗୁହାରି କରିଛନ୍ତି। କହିଛନ୍ତି, ଟଙ୍କା ନୁହେଁ, ସରକାରୀ ଚାକିରି ଯୋଗାଇ ଦିଅ।
ସରକାର ଯଦି ଗୋଟେ ଚାକିରି ଦିଅନ୍ତେ, ତାହେଲେ ତାଙ୍କର ମୋ ପ୍ରତି କିଛି ସହାନୁଭୂତି ଦେଖେଇଲେ ବୋଲି ବିଶ୍ୱାସ ହୁଅନ୍ତା। ଏ ପଇସା କେତେ ଦିନ କ'ଣ ହବ ସେ ପଇସା?
ସରକାରଙ୍କୁ ଏତିକି ନିବେଦନ କରୁଛି, ଯାହାକୁ ମୋର ସାରା ଜୀବନ ପାଇଁ ମୋ ବୋଉଟିକି ଯଦି ଟିକେ ସରକାର ସହାୟତା କରିବେ, କିଛି ଗୋଟେ ସରକାରୀ ଚାକିରି ତାକୁ ଦେବେ। ଆମ ପରିବାରରେ ଆଉ କେହି ନାହାନ୍ତି, ସେଇ ମୋର ଥିଲା ସବୁଠୁ ଇଏ।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ରାଜ୍ୟର ମୃତକଙ୍କ ପରିବାରକୁ ସହାୟତା ଓ ଚାକିରି ପ୍ରଦାନ କରିବା ପରେ ଏହି ଦାବି ବେଶ୍ ଗୁରୁତ୍ୱ ବହନ କରୁଛି। କାରଣ ମମତା କରିଥିବା ଘୋଷଣା ଅନୁସାରେ ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କ ପରିବାରକୁ ଚେକ୍ ଓ ନିଯୁକ୍ତି ପତ୍ର ଦେଇଛନ୍ତି। ତେବେ ରେଳ ବିଭାଗ ମୃତକଙ୍କ ପରିବାରକୁ ଚାକିରି ଦିଅନ୍ତୁ ବୋଲି ଦାବି କରିଛନ୍ତି ରାଜନେତା ଓ ଅର୍ଥନୀତି ବିଶେଷଜ୍ଞ।
ଯେତେ ଲୋକ ମରିଛନ୍ତି, ଯେତେ ଲୋକ ଆହତ ହୋଇଛନ୍ତି, ଯେତେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତ ପରିବାରଙ୍କ ଭିତରୁ 10 ଜଣଙ୍କୁ ଚାକିରି ଦେବା ପାଇଁ ଭ୍ୟାକେନ୍ସି ଅଛି ରେଲୱେରେ। ରେଲୱେ ଚାହିଁଲେ ଯେଉଁ ମୁହୂର୍ତ୍ତରେ ସମସ୍ତଙ୍କୁ ଚାକିରି ଦେଇପାରିବ।
କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରମାନଙ୍କ ତରଫରୁ ମଧ୍ୟ ଡିମାଣ୍ଡ ମଧ୍ୟ ଯିବା ଦରକାର, ଦାବି ମଧ୍ୟ ରହିବା ଦରକାର ଯେ ରେଲୱେ ଯଦି ଏଇଭଳିଆ କିଛି ଘଟଣା ଘଟେ, ସେମାନେ ରେଲୱେରେ ଯେଉଁମାନେ ଆକ୍ସିଡେଣ୍ଟ ବା ଯେଉଁମାନେ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଜୀବନହାନି ଯାହାର ଘଟୁଛି, ସେମାନଙ୍କୁ ଗୋଟେ ନିଯୁକ୍ତି ଦେବାର ଗୋଟେ ନୀତି ପ୍ରଣୟନ କରନ୍ତୁ।
ଏସବୁ ଭିତରେ ଓଡ଼ିଶାର ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛି କିଟ୍ ଓ କିସ୍। ଯୋଗ୍ୟତା ଭିତ୍ତିରେ କିଟ୍ ଓ କିସ୍ ଅନୁଷ୍ଠାନରେ ମୃତକଙ୍କ ପରିବାରରୁ ଜଣଙ୍କୁ ଚାକିରି ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିସହ ପିଲାଙ୍କୁ ମାଗଣା ଶିକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
As per the eligibility, KIIT KISS ସଂସ୍ଥା ସେମାନଙ୍କୁ ପ୍ରତି ପରିବାରରୁ ଜଣକୁ ଚାକିରି ଦେବ ଏବଂ କିଟ୍ କିସ୍ ସଂସ୍ଥା ପ୍ରତି ପରିବାରର ଯେଉଁମାନେ ପିଲା, ବାପା କିମ୍ବା ମା ଯିଏ ହେଲେ ଜଣେ ମରିଯାଇଥିଲେ ବି ଆମେ ତାକୁ ଏଇ 39ଟି ପରିବାର ଭିତରେ ଆମେ ବର୍ତ୍ତମାନ ସୀମିତ ରହିବୁ।
ମୃତକଙ୍କ ପରିବାରକୁ ଚାକିରି ଯୋଗାଇ ଦେବାକୁ କେବଳ ଜଣଙ୍କର ନିବେଦନ ନୁହେଁ, ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିବା ସବୁ ଅସହାୟ ପରିବାରର ନିବେଦନ। କାରଣ ଦୁର୍ଘଟଣାର ଶିକାର ହୋଇ ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର, ଆଉ ରୋଜଗାର ପାଇଁ ଟ୍ରେନରେ ଯାତ୍ରା କରୁଥିଲେ। ଔପଦାରୁ ଅଶୋକ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଅଜୟଙ୍କ ସହ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।